ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଜିକା ସୁଦଶା ବ୍ରତର ଭିଡ଼ିଓ ଏଇଟା ଯିବା। 4:30 ବଜେନୁ ଉଠଲି ଯେ ନିକେ 5:30 ବାଜିଗଲା। ସବୁ କାମଧାମ କରୁନ୍, କାମଧାମ ବେଲେ ଘର ଦ୍ୱାର ବନ୍ଧାବ, ତାପରେ ନିଜେ ଗାଧା ପାଧା କରିକିରି ମାନେ ଶାଢ଼ୀ ପଟା ପିନ୍ଧା ପୁନ୍ଧି କରୁନ୍ କରୁନ୍ ନେଇକେ ପୁରା 5:30 ହେଇଗଲା। ତାପରେ 5:30 ବଜେ ମହାପ୍ରଭୁ ଘରକେ ଗଲି। ସେଠାନର ବି କେତେଟା କାମ ଥିସି, ଯେନ୍ଟାକି ମହାପ୍ରଭୁକେ ଆନି ଉନାକି ଠିକ୍ ଜାଗାରେ ରଖ୍ଲି। ତାପରେ ଆଗର୍ ଦିନ ଫଲ୍ ମୂଲ୍ ଇଟା ମାନେ ଦୁହା ଦୁହି ନି କରିଥାଇ, ସେଦିନ ଏକା କଲି। ତାର୍ପରେ ଏଇଟା ବାହାରକେ ଲକ୍ଷ୍ମୀଙ୍କୁ ଆନି ଯାଇଛେଁ। କେତେ ଥର ନିକେ ମୁଇଁ ମାଚିସ୍ ଲଗଉଥିଲି ଯେ ସବୁବେଲେ ଖାଲି ଲିଭି ଯାଉଥିଲା। କାଁ ହେଲା ଯେ କି ବହୁତ ଜୋର ପୁରା ଧୁକା ହଉଥିଲା। ବେଲେ ଭିତରକେ ଫେର୍ ଆନ୍ଲି, ଭିତରେ ତାପରେ ଦୀପଟା ଜଲାଲି ଆଉ ନେଲି ବେଲିକେ ତାପରେ ଯାଇ ଜଲିଛେ। ସେନେ ବହୁତ ଜୋର ପୁରା ଧୁକା ହଉଥିଲା, କମ୍ ସେ କମ୍ ଛଅ ସାତଟା ମାଚିସ୍ ପୁରା ଯାଇଥିବା, ବିଲକୁଲ ନି ଜଲ୍ଲା। ତାପରେ ଏଇଟା ମୁଇଁ ପୂଜାଟା କରିଥିଲି, ଯେନ୍ତା ପୂଜା କରସୁଁ ହେନ୍ତା ଏଖା କଲି ନ ଇନେ। ବାକି ଝୁଟିଟା ନି ଦେଇ, ଜେଠ୍ ମାସରଟା ବୋଲିକିରି ନି ଦେଇ। ଆମେ ଅଧିକାଂଶ ବୋଲେ ଅଲଗା ମାସରେ ଯଦି ଏନ୍ତା ବ୍ରତ ପଡ଼ଲେ ନି ଆମେ ଝୁଟି କେଭେ ନି ଦେବାର୍, ହେଥିର୍ଲାଗି ଆମେ ନି ଦେଇନ। ଭିତରେ ଖାଲି ମୁଇଁ ଝୁଟି ଦେଇଛେଁ। କେନ୍ନ ବି ନି ଦଉଥାଇ ଆଗରୁ, ବାକି ଇହାଦେ ସବୁ ଭିଡ଼ିଓ ମାନେ ଦେଖ୍ସି ଟିକେ ଟିକେ ଯେ ମୁଇଁ ବି ଟିକେ ଟିକେ ବଦଲାବାର୍ ଲାଗି ଚେଷ୍ଟା କର୍ସି। ଆଉ ଆପଣମାନେ କେନ୍ତା କରି କଲେ ଯେ ମତେ ଜନାବେ। ଏଇଟା ଦେଖୁନ୍, ଏନ୍ତା କରି ଯେନ୍ତା ତାର୍ ମାନେ ମଗଶିର ମାସେ ପୂଜା କରସୁଁ ହେନ୍ତା ଏଖା ପୂଜାପୂଜି କର୍ଲି ଆଉ ଲକ୍ଷ୍ମୀଙ୍କୁ ଡାକି ଆନ୍ଲି। ତାପରେ ଭିତରେ ଫିର୍ ସେଦିନ ଏଖା ଝୁଟି ଦେଇଛେଁ, ଆଗର୍ ଦିନ ମୁଇଁ ଝୁଟି ନି ଦେଇଥାଇ। ପୂଜାପୂଜି କଲା ବେଲେ କେତେ ବେଲ୍ ଲାଗିଯାଏସି ଯେ ଆପଣମାନେ ପୁରା ଭଲ୍ କରି ଜାନିଛନ୍। ଏତ୍କି ଜିନିଷ୍ ଖଞ୍ଜା ଖୁଞ୍ଜି କରବ, ସବୁ ଗୁଟେ ଗୁଟେ କରି ଥୁଇବ। ଆଉ ଏନ୍ତା ବି ନିକେ 10 ପ୍ରକାରର ଫଲ୍ ଲାଗ୍ସି ଏଥିରେ, 10 ପ୍ରକାରର ଫୁଲ୍ ବି ଲାଗ୍ସି। ଆଉ ମାନେ 10ଟା ଯେନ୍ ବ୍ରତରେ ଗଣ୍ଠି ଦେସୁଁ, ଏନ୍ତା 10 10ଟା ଲାଗ୍ବାର୍ କଥା। ବାକି ଏବେ ଏତେ ନି ଲଗାବାର୍ ନ, ମୁଇଁ ଯେତ୍କି ପାଏସି ହେତ୍କି ଲଗାସି। ଯେନ୍ ମାନେ ପାଉଛନ୍ ନିକେ 10ଟା ଫୁଲ୍ ଲଗାବେ। ତାର୍ପରେ ଇହାଦେ ମୁଇଁ ଏଇଟା ଦେଖୁନ୍ ପୂଜାଟା କରିଦଉଛେଁ, ସକାଲର୍ ପୂଜାଟା ଏଇଟା। ସକାଲେ ତ ଖାଲି ହେନ୍ତା କଦଲୀକେ ଭୋଗ ଲଗେଇଥିଲି, ଆଉ କିଛି ଭୋଗ ନି ଲଗେଇ। ତାପରେ ମୁଇଁ ଏଇନା ପୂଜାଟା କରିଦେଇଛେଁ ନ। ପଛେ ଫେର୍ ଭୋଗ ଲଗାଲା ବେଲକେ ଆପଣମାନଙ୍କୁ ସେୟାର କରମି। ଆଉ ରାନ୍ଧଲା ବେଲଟା ବି ଆଜି କିଛି ଭିଡ଼ିଓ ନି ବନେଇ ପାରେ, ଯେହେତୁ ଏତ୍କି କାମ କଲା ବେଲକେ ସବୁ ହରବର ହରବର କରବାର୍ ଲାଗି ପଡ଼୍ସି। ଆଉ ଭିଡ଼ିଓ ବି ତାମାନେ ବନାବାର୍ ଲାଗି ହେତେ ଇଣ୍ଟରେଷ୍ଟ ନି ଲାଗ୍ବାର୍। ବେଶୀ ଲଙ୍ଗ୍ ଭିଡ଼ିଓ ହେଲେ ଦେଖବାର୍ ନାଇଁ ବି ଆପଣମାନେ ସ୍କିପ୍ କରିଦେସନ୍, ହେଥିରେ ଟିକେ କମ୍ କମ୍ ହିସାବେ ମୁଇଁ ଦେଇଛେଁ। ଯେତେ ଜଲ୍ଦି ଉଠବ ବେଲେ ବି ନିକେ ପୁରା କାମ୍ ଥି ଗୁନ୍ଦଲେ ହେଇଯିବ ଆଉ ଲେଟ୍ ଏକା ହେଇଯାଏସି। ଘରେ ଯେନ୍ ସାଧା ପୂଜା କରସୁଁ ତ ହେନ୍ତା ବହୁତ କମ୍ ହିସାବେ ପୂଜା କରିଦେସୁଁ। ବାକି ଏନ୍ତା ଗୁରୁବାର ମାନେ ହେଲେ କି ଯେନ୍ତା ବଡ଼୍ ପୂଜା ମାନେ ହେଲେ ନିକେ ଯେନ୍ତା କରି ହେଲେ ବି ଗୁନ୍ଦଲେ ହେବାର୍ ଲାଗି ପଡ଼୍ସି, ବହୁତ୍ଟେ ଜିନିଷ୍ ଖଞ୍ଜବାର୍ ଲାଗି ପଡ଼୍ସି। ଆଉ ସେ ଯେ ଯେନ୍ ଯେନ୍ ଜିନିଷ୍ ଆଗରୁ କରି ଆସୁଛୁ ହେନ୍ତା ଜିନିଷ୍ ହେନ୍ତା ଯଦି ନି କରବ ବେଲେ ନିକେ ବିଲକୁଲ ଇ ଲୋକକେ ଭଲ୍ ଏଖା ନି ଲାଗେ। ଯେନ୍ତା ମୁଇଁ ଆଗରୁ କରି ଆସୁସି ହେନ୍ତା ହିସାବେ ପୂଜାଟା କର୍ସି। ରନ୍ଧାବଢ଼ାଟା ଆଉ ବେଶୀ କିଛି ସେୟାର ନି କରିନ ଆପଣମାନଙ୍କର ସାଙ୍ଗେ। ରାନ୍ଧି ରୁନ୍ଧା ସାରିଲି, ସବୁ ଭୋଗଟା କାଢ଼ି କୁଢ଼ା ସାରିଲି ନ। ଆଉ ଇହାଦେ ଏଇଟା ସେ ବେଲେ ଧୂପ୍ ଦେବାର୍ ଲାଗି ମା'ଙ୍କୁ ଟିକେ ନିଆଁ ଜାଲି ଦେଇଥିଲି। ଏତ୍କି ଭିତରେ ଏଇଟା ମୁଇଁ ଅଲତା ଟିକେ ମାଖି ଦଉଛେଁ। ଅଲତା ନି ମାଖିଲେ ତ ଭଲ୍ ଏଖା ନି ଲାଗେ। ଭୋଗ ଲଗାବାର୍ ଆଗରୁ ଏଖା ଅଲତା ମାଖ୍ସି। ଆଉ ଦିନେ ଦିନେ ଯଦି ଟାଇମ୍ ହେଇଥିବା ବେଲେ ତ ସକାଲୁ ମାଖ୍ସି, ଟାଇମ୍ ନି ଥିବେ ବେଲେ ନିକେ ଭୋଗ ଲଗାବାର୍ ଆଗରୁ ଯେନ୍ତା କରି ହଉ ଟାଇମ୍ ଟିକେ ବାହାର କର୍ସି ଆଉ ତାପରେ ଅଲତାଟା ମୁଇଁ ମାଖ୍ସି। ମତେ ବି ଅଲତା ମାଖବାର୍ ଲାଗି ବହୁତ ଭଲ୍ ଲାଗ୍ସି। ବାକି ସବୁଦିନ ଯଦି ଅଲତା ମାଖବ ବେଲେ ନିକେ ରେଡ଼ିଟା ଫାଟ୍ସି, ହେଥିର୍ଲାଗି ମୁଇଁ ସବୁଦିନେ ନି ମାଖେ। ବାକି ମତେ ବଢ଼ିଆ ଲାଗ୍ସି ଅଲତା ମାଖବାର୍ ଲାଗି। ଅଧିକାଂଶ ଜଣ ପସନ୍ଦ କରସନ୍ ଅଲତା ମାଖବାର୍ ଲାଗି। ଆଉ କାହା କାହାକେ ଅଲତା ମାଖବାର୍ ଲାଗି ଭଲ୍ ଲାଗ୍ସି ଯେ ମତେ ବି କମେଣ୍ଟ କରବେ ଟିକେ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଇହାଦେ ମୁଇଁ ସବୁ ସାରିଲିନ, ବୋଲେ ରନ୍ଧାବଢ଼ା ମୋର୍ ସବୁ ସରିଗଲା। ମୁଇଁ ଜଷ୍ଟ ତାର ଭୋଗ ଲଗାବାର୍ ଲାଗି ରେଡ଼ି କରିସାରିଲିନ। ଚାଲୁନ୍, ଭୋଗ ଲାଗି କାଣା ବୋଲେ ରେଡ଼ି କରିଛେଁ, ଚାଲୁନ୍ ଦେଖେଇ ଦଉଛେଁ, ଆଉ ଫେର୍ ଭୋଗ ଲଗାମା। ଦେଖୁନ୍, ଏଇଟା ଫଲମୂଲ କାଟିକିରି ନେଇଛେଁ, ମଡ଼ା 10ଟା ନେଇଛେଁ। ଆଉ ଏଇଟା ଯେନ୍ଟା ଅଲଗା ମହାପ୍ରଭୁ ମାନକେ ଭୋଗ ଲଗାବାର ଅଛେ, ସେଥିର୍ଲାଗି ଏଇଟା କାଢ଼ିକିରି ରଖିଦେଇଛେଁ। ଆଉ ଏଇଟା ଦୀପ ବି ଜାଲି ସାରିଲିନ 10ଟା। ଆଉ ତାରପରେ ଇହାଦେ ଏଇଟା ସାଙ୍ଗେ ସାଙ୍ଗେ ଭୋଗ ଲଗାମି। ଚାଲୁନ୍, ଭିଡ଼ିଓକେ ଦେଖୁଥାଉନ୍, ମୁଇଁ କେନ୍ତା କରି ଭୋଗ ଲଗାଉଛେଁ। ମୁଇଁ ଯେତ୍କି ଜାନିଛେଁ ନିକେ ତିନ୍ ଥର୍, ପାଞ୍ଚ ଥର୍ ନି ହେଲେ ସାତ ଥର୍ ଶଙ୍ଖଟା ଫୁକା ଯାଏସି। ଯେନ୍ ଅଙ୍କରେ ନି ଛିଡ଼େ ସେ ଅଙ୍କ ମାନ ବେଲେ ସେତ୍କି ସଂଖ୍ୟାରେ ଏକା ଶଙ୍ଖଟା ଫୁକ୍ଲେ ଭଲ୍ ବୋଲିକିରି କୁହାଯାଏସି। ହେତ୍କି ଜାନିଛେଁ ଯେତ୍କି ମୁଇଁ ସେତ୍କି ଆପଣମାନଙ୍କର୍ ସାଙ୍ଗେ ସେୟାର କରିଛେଁ। ତାର୍ ପରେ ଏଇଟା ମୁଇଁ ଅଗରବତୀ ଲଗେଇଥିଲି। ଆଉ ଇତାର୍ ପରେ ପରେ ଭୋଗଟା ଲଗେଇଛେଁ। ଦେଖୁନ୍, ଗଣେଶକେ ଦେଲି, ତାପରେ ପହଲା ଗଣେଶ ଠାନେ ଏକା ଭୋଗ ଲଗେଇଛେଁ, ତାପରେ ଯେନ୍ ଲକ୍ଷ୍ମୀଙ୍କୁ ଲଗାଲି, ତାପରେ ଆଉ ମହାପ୍ରଭୁ ଭଗବାନ ଯେନ୍ ଅଛନ୍ ସମସ୍ତଙ୍କ ସାଙ୍ଗେ ସମସ୍ତଙ୍କ ଠାନେ ତାର୍ ମାନେ ଲଗେଇଦେଲି ଭୋଗଟା। ଏନ୍ତା ହିସାବେ ମୁଇଁ କର୍ସି, ଯେତ୍କି ଜାନିଛେଁ ହେତ୍କି କରୁଛେଁ ମୁଇଁ।
ଆଉ ଯଦି ବି କିଏ କିଛି ଅଧିକା ଜାଣିଛନ୍ ବୋଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଟିକେ କମେଣ୍ଟ କରିବେ। ଆଉ କମେଣ୍ଟ କରବାର୍ ଲାଗି ଭୁଲି ଯାଉଛନ୍ ଆପଣମାନେ, ଭିଡ଼ିଓ ଦେଖୁଛନ୍, ଲାଇକ୍ ବି ନି କରବାର୍ କି କମେଣ୍ଟ ବି ନି କରବାର୍। କମେଣ୍ଟ କରଲା ଲାଗି କେତେ ବେଲ୍ ଲାଗ୍ସି ଯେ କହୁନ୍ ତ, ଟିକେ କମେଣ୍ଟ କରବେ ନ। ତାପରେ ଏଇଟା ମା ଲକ୍ଷ୍ମୀଙ୍କୁ ଭୋଗ ଲଗେଇଦେଲି ଆଉ ତାଙ୍କୁ ପ୍ରାର୍ଥନା କଲି ସବୁଦିନ ଏନ୍ତା ବୋଲେ ଖାଇବାରଟା କେବେ ଅଭାବ ନି ହଉ ବୋଲି ମା'ଙ୍କର୍ ନ ଏଇଟା ମୁଇଁ ପ୍ରାର୍ଥନା କଲି। ମୁଇଁ ସମସ୍ତେ ସବୁବେଲେ ହେନ୍ତା ଏକା ପ୍ରାର୍ଥନା କର୍ସି। ଆପଣମାନେ କାଣା ପ୍ରାର୍ଥନା କରସନ୍ ଯେ କହେବେ। ଆଉ ମା'ଙ୍କର୍ ନ କାନି ପାତି କରି ମାଗସନ୍ ବୋଲିକିରି କହେସନ୍, ସେନ୍ତା ହିସାବେ ମୁଇଁ କର୍ସି। ମୋର୍ ଯଦି କିଛି ବି ଭୁଲ ହେଇଥିବା ଏଇନା ନିଏ, ପ୍ଲିଜ୍ କମେଣ୍ଟ ବକ୍ସରେ ସିଓର ଜଣାବେ। ଯେହେତୁ ଆପଣମାନେ କିଛି କମେଣ୍ଟ କରବାର୍ ନି, କିଛି ନେଇ ବେଲେ ଭୁଲ କି ଭଲ୍ ଯେ ଆମର ଆମେ ଜାନି ନି ପାରୁଁ, ହେଥିର୍ଲାଗି ମୁଇଁ ରିକ୍ୱେଷ୍ଟ କରୁଛେଁ ଯେ ପ୍ଲିଜ୍ କମେଣ୍ଟ ଗୁଟେଟେ କରବେ। ଯେନ୍ଟା ଆପଣମାନେ ଜାନିଛନ୍, ଯଦି ସେଟା ଭଲ୍ ହେଇଥିବା ବେଲେ ମୁଇଁ ବି ସେଟା ନା ବେଲେ ସେଟାକେ ମୁଇଁ ଫଲୋ କର୍ସି। ମୁଇଁ ଅଧିକାଂଶ ବହୁତ ଜଣଙ୍କର ବହୁତ ଜିନିଷ୍ ଫଲୋ କର୍ସି। ହେନ୍ତା ନି ସେ ଯେ ମା'ର୍ ଗର୍ଭରୁ କିଏ ସବୁ କିଛି ଜାନିଥିସି, ସବୁ ଜିନିଷ୍ ଜାନିଥିସି। ଧୀରେ ଧୀରେ କରି ସମସ୍ତେ ଜାନସନ୍ ଆଉ ସମସ୍ତେ ସବୁ କିଛି କରସନ୍।
ବନ୍ଦଇ ପରମ ଲକ୍ଷ୍ମୀ ଜଗତ ତାରିଣୀ, ସମୁଦ୍ର ମନ୍ଥନୁ ଜାତ ହୋଇଲୁ ତୁ ପୁଣି। ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ, ବିଷ୍ଣୁଙ୍କ ଘରଣୀ ମାଗୋ ଅଟୁ କମଳିନୀ। ହେତୁ ଅନନ୍ତରେ ଦିନେ ଏମନ୍ତ ସମୟେ ନାରଦ ମହର୍ଷି ଇନ୍ଦ୍ର ଭୁବନ ବିଜୟେ ଷୋଳ ଅର୍ଘ୍ୟ ଦେଇ ଇନ୍ଦ୍ର ପାଦ ପୂଜା କଲେ। ବସିବା ନିମନ୍ତେ ଦିବ୍ୟ ଆସନେ କଦିଲେ। କେବଣ ବ୍ରତ କଲେ କେବଣ ଫଳ ପାଇ, ଘରଣୀ ପୁତ୍ର ଦୁହିତା କେମନ୍ତ ମିଳଇ। ଏହା ମୋତେ ସଂକ୍ଷେପେଣ କହିବା ଗୋସାଇଁ, ତବ ମୁଖ ଶୁଣିଲେ ବ୍ରତେ ଯିବି ମୁଁ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀହରି ହରପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ।
ସୁଦଶା ବ୍ରତରେ ତ ରାଜା ନଳ ଆଉ ରାଣୀ ଦମୟନ୍ତୀଙ୍କ କଥାର କାହାଣୀଟା ଅଛି। ଯେତେବେଲେ ନିକେ ବ୍ରାହ୍ମଣୀ ଗୁଟେ ତାର୍ ବ୍ରତଟା ହଜେଇ ଦେଇଥିସି, ସେତେବେଲେ ନିକେ ରାଜା ଯାଇକିରି ତାଙ୍କର୍ ରାଣୀକେ ମାଗସନ୍ ଆଉ ରାଣୀଟା ଦେଇଦେସନ୍ ଯେତେବେଲେ ତାଙ୍କର୍ ବ୍ରତଟା। ସେ ତାପରେ ସେମାନେ ବହୁତ ଗୁଲଗୁଲା ହେଇଛନ୍, ସମସ୍ତେ ବିଛୋଡ଼ ହେଇଯାଇଛନ୍। ଆଉ ପଛେ ଯେତେବେଲେ ଫେର୍ ସୁଦଶା ବ୍ରତ କରିଛନ୍, ତାଙ୍କର୍ ସବୁ କିଛି ରାଜ୍ୟ, ପୁଅ, ସବୁ ସମ୍ପତ୍ତି ବାଡ଼ି ସେ ଫିରି ପେଇଛନ୍। ସେଥିର୍ଲାଗି କହେସନ୍ କି ଅଲଗା ଲୋକ୍କେ ବ୍ରତଟା ନି ଦେବାର୍ କଥା ବୋଲିକିରି। ଆଉ ଇ କଥା ନି ଆପଣମାନେ ସମସ୍ତେ ଜାନିଛନ୍, ମୁଇଁ ଆର୍ କାଣା କହେମି, ସର୍ଟକଟ୍ରେ ଟିକେ ଦେଇ ଦେଇଛେଁ। ଆଉ ତାପରେ ଏଇଟା ବ୍ରତଟା ବାନ୍ଧଲି ଆଉ ସେ 10ଟା ଦୁବଲଟା ଆଉ ଯେନ୍ ଅରୁଆ ଚାଉଳ ରଖିଥିଲି ସେଟା ଛିଏଇଦେଲି। ଅଧା ଲୋକ୍ ତ ତାର୍ମାନେ ସେତି ବାନ୍ଧିକରି ଏଖା ରଖ୍ସନ୍, ବାକି ଆମେ ବାନ୍ଧିକରି ନି ରଖୁଁ ବ୍ରତରେ। ସେଟା ଛିଏଇ ସାରିଲା ପରେ ତାପରେ ଇହାଦେ ମୁଇଁ ଏଇଟା ତୁଳସୀ ଗଛେ ପୂଜାଟା କରିଦେଇଛେଁ। ତୁଳସୀ ଗଛେ ପୂଜା କରି ସାରିଲା ପରେ ମୁଇଁ ବେଲେ ଆଜ୍ଞା ଏଇଥର ନି ଥେଇକିନି ବେଲେ ଗୋଡ଼ ଗୁଡ଼ା ନି ଧୋଇନ, 3 ବଜେ ଯେ ମୁଇଁ ଖାନା ଖାଇଛେଁ। ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, କିଛି ବି ଭୁଲ ହେଲା ବେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି ଜନାବେ।
ଇହାଦେ ଜଷ୍ଟ ପୂଜା ବେଲେ ସାରିଲି ମୁଇଁ। ଦେଖୁନ୍ କେତେ ଗରମ ଲାଗୁଛି, ପୁରା ଲାଲ ଲାଲ ହେଇଗଲା ଗରମ ମୁହଁ କାନ ସବୁ। ଆର୍ କାଣା କି ଇ ସିନ୍ଦୁର ସୁନ୍ଦରା ବି ଲାଗିଯାଉଛି ସବୁଆଡ଼େ ବେଲେ ପୁରା ମୋର୍ ଶାଢ଼ୀ ସୁଢ଼ା ବି ପୁରା ଦେଖୁନ୍, ଦେଖି ଶାଢ଼ୀ ବି ପୁରା ଏଇଠା ଇଜା ଦେଖୁନ୍, ଏଇଟା ସବୁ ନିଏ ପୁରା ଲାଲ ଲାଲ ହେଇଯାଇଛି। ଏନ୍ତା ହେସି ସିନ୍ଦୁର ହଳଦୀ ହୁଲଦା ଲାଗିକରି ସବୁ। ଆର୍ ଘର ଦ୍ୱାର ବି କେତେ ଅବସ୍ଥା ହେଇଛି, ଚାଲୁନ୍ ଦେଖେଇ ଦଉଛେଁ। ଦେଖୁନ୍, ଏନେ ପଡ଼ିଛେ କଦଲୀ ଚୁପା, ସେନେ ପଡ଼ିଛେ ଶାଗ୍ ଢେଁଟା, ଆର୍ ତାପରେ ଆର୍ କେନ୍ତା କେନ୍ତା ଅବସ୍ଥା ହେଇଛି, ଚାଲୁନ୍ ଘର ଦେଖେଇ ଦଉଛେ। ଆଉ ଇନେ ଏଇଟା ସବୁ ତୁନ୍ ଶାଗ୍ ପଡ଼ିଛେ, ଦେଖୁନ୍, ଏଇଟା ସବୁ ତୁନ୍ ଶାଗ୍ କଦଲୀ ଫଦଲୀ ଏଇଟା ସବୁ ଅଛି। ଏଇଟା ସବୁ ଫେର୍ ସେଟିଂ କରବାର୍ ବେଗ୍ ବୁଗା ସବୁ ପଡ଼ିଛି। ଆଉ ମହାପୁରୁ ଘର କେନ୍ତା ଅବସ୍ଥା ହେଇଛି ଚାଲୁନ୍, ବେଶୀ ଅବସ୍ଥା ନି ହେଇ ଅବଶ୍ୟ ଯେ, ଫିର୍ ବି ଟିକେ ଟିକେ ଦେଖେଇ ଦଉଛେ ଆପଣମାନଙ୍କୁ। ଦେଖୁନ୍ ଏନ୍ତା ଅବସ୍ଥା ହେଇଥିସି କେଁ। ଇଆଡ଼େ ଅଛି ବାଲ୍ଟିନ୍, ଇଆଡ଼େ କୁଏନ୍, ଇଆଡ଼େ ସବୁ ପଡ଼ିଛି। ଇ ସବୁକେ ମତେ ଇହାଦେ ଠିକ୍ ହିସାବରେ ରଖବାର୍ ଅଛି। ଏନ୍ତା ଅବସ୍ଥା କାର କାରଟା ହେଇଥିସି ଯେ କମେଣ୍ଟ କରବେ। ଏଇଟା ସବୁକେ ରେଡ଼ି କରମି ନା ଟିକେ ଗଲେ, ବାକି ସବୁ କାମ ତ ସରିଲାନ। ଚାଲୁନ୍ ଫେର୍ କାଣା ରାନ୍ଧିଛେଁ ଦେଖି ଦଉଛେ। ହଁ, ଚାଲୁନ୍ ପହେଲା ଏଇଟା କାଣା ଗା ବେଶୀ ଦିନ ତୁନ୍ ଇଥର ନି ରାନ୍ଧିନ, ଏଇଟା ଖଟା କରିଛେଁ। ଛୁଆମାନେ ହେତେ ଖାଇବାର୍ ଲାଗି ବି ପସନ୍ଦ ନି କରନ୍ ଅତି ଜହ ତୁନ୍ ରାନ୍ଧିଲେ, ହେଥିଲାଗି ଜହ ତୁନ୍ ଶାଗ୍ ନି ରାନ୍ଧି।
ଖଟା କଲି, ଆଉ ଏଇଟା ଯେନ୍ଟା ଶାଗ୍, ଲାଲ ଭାଜି ଶାଗ୍ ଏଇଟା ରାନ୍ଧିଛେଁ। ତାପରେ ଏଥିରେ ଅଛି ଦାଏଲ୍, ଏଇଟା ଯେନ୍ଟା ମୁଗ୍ ଦାଏଲ୍, ମୁଗ୍ ଦାଏଲ୍ ରାନ୍ଧିଥିଲି ଏଇଟା। ଆଉ ଏଥିରେ କ୍ଷୀରି ଅଛି। କ୍ଷୀରିରେ ସିଟି ମରିଦେବ ବୋଲେ ନିକେ ଜଲ୍ଦି ହେସି, ନି ହେଲେ ତ ବହୁତ ପୁରା ଡେରି ହେସି। ସେଥିର୍ଲାଗି ସିଟି ଏଖା ମରି ଦେଇଥିଲି ଏଇଟା କ୍ଷୀରି। ଆଉ କାଣା, ଏଥିରେ ଭଜା ଅଛି, ପୋଟଲ ଆଉ ଆଲୁ, ଏଇଟା ପୋଟଲ ଆଉ ଆଲୁ ଭଜା, ସରି, ପୋଟଲ ଆଉ କଦଲୀ କରି ଭାଜି ଦେଇଥିଲି। ଆଉ ଏଇଟା ଯେନ୍ଟା ଅରୁଆ ଭାତ ଅଛି ଏଥିରେ। ଆଉ ଇଆଡ଼େ ମଡ଼ା ଅଛି, ଆଉ ଇଆଡ଼େ ବି ମଡ଼ା ପିଠା ଅଛି, ଆଉ ସିଧା ଯେନ୍ଟାକି ସିଝାଲା ମଡ଼ା, ଆଉ ଏଇଟା ଯେନ୍ଟା ପିଠା। ବେସ୍ ଏତ୍କି ନ କରିଛେଁ, ଆଉ କିଛି ନି କରି। 3 ବାଜିଗଲାନ, ମତେ ଭୋଗ ନି କରୁଥାଇ। ପ୍ରସାଦ ଟିକେ ଖାଇ ଦେଇଥିଲି ବେଲେ ଟିକେ ବିଲକୁଲ ଭୋଗ ଖାନି କରୁଥାଇ। ଆଜ୍ଞା ବି ତ ନାଇଁନ, ବାହାର ଆଡ଼େ ଯାଇଛନ୍। ଇହାଦେ ଏଇଟା 3 ବାଜଲା ଯେନ୍ତା ମୁଇଁ ଆନୁଛେଁ। ଆଉ ଦେଖୁନ୍, ପ୍ରସାଦ ଖାଲି ଏତ୍କି ଏଖା ଲଗେଇଥିଲି। ସବୁ ପ୍ରସାଦ ଛୁଆମାନେ ତ ଟିକେ ଟିକେ ଖାଏସନ୍ ବେଲେ ସବୁ ପ୍ରସାଦ ମୁଇଁ ଏଇଟା ଆନିଛେଁ, ଆଉ ଏକ୍ସଟ୍ରା ଭାତ କିଛି ନି ଆନିନ। ଆଉ ଯେନ୍ ଭଜା ଭାଜିଥିଲି ଏଇଟା କଦଲୀ ଆଉ ପୋଟଲ, ଆଉ ଶାଗ୍ ଆନିଛେଁ, ଆମ୍ ଆନିଛେଁ, ଆଉ ଏଇଟା ମୁନଗା ଆଲୁ ଆନିଛେଁ। ଆଉ ଏଇଟା ଦେଖୁନ୍, କ୍ଷୀରି ଟିକେ ନ ଆନିଛେଁ, ଏଇଟା ଶାଗ୍ ଖୁରିଥି କାଁ ଲଟ୍ କିଛି ନି ଭାବବେ ନ। ଏଇଟା କ୍ଷୀରି ଟିକେ ନ, ଯେନ୍ତା ବି ଏସିଡ଼୍ ହେଇଯାଉଛେ, ସେ ପ୍ରସାଦ ଟିକେ ଖାଇଛେଁ, ସେଟା ଏସିଡ଼୍ ହେଇଯାଇଛେ ବେଲେ ମତେ ଆଉ ଇଚ୍ଛା ନି ଲାଗୁଛେ ଖାଇବାର୍ ଲାଗି। ଆଉ ଏଇଟା ଖଟା, ବେସ୍ ଏତ୍କି ନ ନେଇଛେଁ ଆଉ ମୁଇଁ ଖାଉଛେଁ। କେନ୍ କେନ୍ ମାନେ ସୁଦଶା ବ୍ରତ କଲେ କମେଣ୍ଟ କରିକି ଜନାବେ, ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରି ଜନାବେ, ଆଉ କେନ୍ଟା ଭଲ୍ ଭୁଲ୍ ସବୁ କିଛି କମେଣ୍ଟ ମାଧ୍ୟମରେ ମତେ ଟିକେ ବେଲେ କହେବେ ବୋଲିକିରି ଆଶା କରୁଛେଁ। ଚାଲୁନ୍, ଭୋଗଟା ଖାଇଲୁଁ, ତାପରେ ଟିକେ ରେଷ୍ଟ ନେମା। ମହାପ୍ରଭୁଙ୍କୁ ବି ଉଠେଇ ସାରିଲୁଣ, ଯେହେତୁ ସୁଦଶା ବୋଲେ ସୁଦଶା ବ୍ରତ ଏଇ ଜେଠ ମାସରଟା, ହେଥିଲାଗି ବେଶୀ ବେଲ୍ ନି ରଖୁଁ ବୋଇଲି। ଆଉ ଇହାଦେ ଜଷ୍ଟ ମୁଇଁ ମହାପ୍ରଭୁଙ୍କୁ ବୋଲେ ତାକର୍ ଜାଗାରେ ଏଖା ରଖିଦେଲିନ ମା ଲକ୍ଷ୍ମୀଙ୍କୁ। ଆଉ ଇହାଦେ ଖାଉଛେଁ।